ସମସ୍ତଙ୍କୁ ନମସ୍କାର। ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଆଜି ପ୍ରେସ୍ ବାର୍ତ୍ତା କରିବା ପାଇଁ ଆରମ୍ଭ ମାନେ ଆମେ ସ୍ଥିର କରିଥିଲୁ। ଆଜି ଆମର ସଂକଳ୍ପପତ୍ରରେ ଉଲ୍ଲେଖ ଆମେ କରିଥିଲୁ ଯେ ଚିଟ୍ଫଣ୍ଡ ଜମାକାରୀଙ୍କୁ ତାଙ୍କ ପଇସା ଫେରସ୍ତ ଆମେ କରିବୁ, ଯୋଗ୍ୟ ଜମାକାରୀ ଯେଉଁମାନେ ଥିଲେ। କାରଣ ଏ ଲମ୍ବା ସମୟ ଧରି 10 ବର୍ଷରୁ ଉର୍ଦ୍ଧ୍ୱକାଳ ଜମାକାରୀମାନେ ସରକାରଙ୍କ ଉପରେ ବିଶ୍ୱାସ ଭରସା ରଖି ବିଭିନ୍ନ ଚିଟ୍ଫଣ୍ଡରେ ଟଙ୍କା ଜମା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଗତ ସରକାରରେ 15 ବର୍ଷ ଭିତରେ ଚିଟ୍ଫଣ୍ଡ 174 ଚିଟ୍ଫଣ୍ଡ ଓଡ଼ିଶାର ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ଲୁଟ୍ କରିବାରେ ଲାଗିଥିଲେ। ଇଏ ଥିଲା ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କର ମନ୍ତ୍ରୀ, ତାଙ୍କର ସାଂସଦ, ତାଙ୍କର ବିଧାୟକ, ଇଏ ଗୋଟେ ପ୍ରାୟୋଜିତ ଚିଟ୍ଫଣ୍ଡର ପଇସାକୁ ଆତ୍ମସାତ କରିବା ଏବଂ ବିଭିନ୍ନ ଜାଗାରେ ଏମାନେ ଦଣ୍ଡିତ ହେଇଛନ୍ତି, ଜେଲ୍ ଯାଇଛନ୍ତି, ବିଭିନ୍ନ ଆକାରରେ ଏମାନେ ବର୍ଷ ବର୍ଷ ଜେଲରେ ରହିଛନ୍ତି ଏବଂ ବିଭିନ୍ନ ଲୋକ ଏ କେସ୍ରେ ଛନ୍ଦି ହେଇଛନ୍ତି ବିଗତ ଦିନମାନଙ୍କରେ। ଏ ପ୍ରାୟୋଜିତ ଚିଟ୍ଫଣ୍ଡ କାରଣରୁ ଲକ୍ଷାଧିକ ଲୋକ ଏଥିରେ ନିଜର ଅନିଶ୍ଚିତତା ଭିତରେ ଦିନ କାଟୁଥିଲେ ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ବିଶ୍ୱସନୀୟତା ସରକାର ଉପରେ କମିଯାଇଥିଲା ଏବଂ ବିଭିନ୍ନ ଚିଟ୍ଫଣ୍ଡର ଖୋଲାଖୋଲି ଥିଲା, ଲୁଚାଛପା ନଥିଲା ଏବଂ ବିଭିନ୍ନ ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କ ସାର୍ବଜନିକ କାର୍ଯ୍ୟକ୍ରମରେ ଯୋଗ ଦେବା, ମୁଖ୍ୟମନ୍ତ୍ରୀଙ୍କଠୁ ସବୁ ମନ୍ତ୍ରୀ ଏବଂ MP, MLA ଖୋଲାଖୋଲି ସେଥିରେ ସମ୍ମିଳିତ ହେଉଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଚିଟ୍ଫଣ୍ଡ ଯେତେବେଳେ ସାମ୍ନାକୁ ଆସିଲା ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ଏବଂ ସୁପ୍ରିମକୋର୍ଟ ସେ ବିଷୟରେ ଇଣ୍ଟରଭିନ୍ କଲେ ଏବଂ ତା ଦେହରେ ଇଏ କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, କର୍ପସ୍ ଫଣ୍ଡ ପରେ କମିଶନ ଡିକ୍ଲେୟାର କଲେ, କିନ୍ତୁ କ୍ରିୟାନ୍ୱୟନ ହେଇପାରିଲା ନାହିଁ, କାରଣ ତାଙ୍କର ନିୟତ ଠିକ୍ ନଥିଲା। ସରକାରଙ୍କର ବିଜୁ ଜନତା ଦଳ ସରକାର ନିୟତ ନଥିଲା। ଏବେ ଆମେ ସଂକଳ୍ପପତ୍ରରେ ବିଧାନସଭା ଇଲେକ୍ସନ୍ ପୂର୍ବରୁ, ପାର୍ଲାମେଣ୍ଟ ନିର୍ବାଚନ ପୂର୍ବରୁ ଆମେ ଘୋଷଣା କରିଥିଲୁ ଯେ ଚିଟ୍ଫଣ୍ଡ ଯେଉଁମାନେ ଯୋଗ୍ୟ ଜମାକାରୀ, ଆମେ ଯେତେ ଲୋକଙ୍କୁ ପାଇବୁ ଏବଂ ଯେଉଁମାନେ ଆମ ପାଖରେ ତାଙ୍କର ପ୍ରମାଣପତ୍ର ସାମାନ୍ୟ କିଛି ଯୋଗାଇ ପାରିବେ, ସମସ୍ତଙ୍କୁ ଆମେ ଟଙ୍କା ଫେରସ୍ତ ଦେବୁ। ଆଉ ଜମାକାରୀମାନେ ସମସ୍ତେ ଯାହାର ପଇସା ଯାଇଛି, ସରକାରର ଦାୟିତ୍ୱ ହେଉଛି ଲୋକଙ୍କ ବିଶ୍ୱାସ ବିଶ୍ୱସନୀୟତା ରଖିବା ଏବଂ ଯେଉଁମାନେ ଟଙ୍କା ଜମା କରିଛନ୍ତି, ଗୋଟେ ସରକାର ଥିବା କାରଣରୁ ସରକାର ବିଶ୍ୱାସ କରିକି ଜମା ସେମାନେ ରଖିଛନ୍ତି ଟଙ୍କା। ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଗୋଟିଏ ବର୍ଷ ଭିତରେ ସେ 1,26,137 ଜଣ ଯୋଗ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେଇପାରିଛନ୍ତି ଏବଂ ଏବେ ଘୋଷଣା ବି କରିଛନ୍ତି ଯୋଗ୍ୟ ଜମାକାରୀଙ୍କୁ 3-4 ମାସ ଭିତରେ, ମ୍ୟାକ୍ସିମମ୍ 4 ମନ୍ଥ, ତାଙ୍କୁ 5 ଲକ୍ଷ ଯୋଗ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବେ। ଏବଂ ଇଏ ତାଙ୍କୁ ଏ କାରଣରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ଯେ ଯେଉଁମାନେ ଜମାକାରୀ ଅଛନ୍ତି ସମସ୍ତଙ୍କ ପଇସା ରାଜ୍ୟ ସରକାର ଅବିଳମ୍ବେ ଫେରାଇବେ, ସବୁ ଫେଜ୍ ବାଇ ଫେଜ୍ ମ୍ୟାନରରେ ଫେରାଇବେ ଏବଂ ଯେତେ ତାଲିକା ଆମ ପାଖରେ ମିଳୁଥିବ ସେ ତାଲିକା, ଯୋଗ୍ୟ ତାଲିକା ବିଭିନ୍ନ ସେକ୍ଟରରୁ ଆମେ ସବୁ ସଂଗ୍ରହ କରି ଯେଉଁ ଯୋଗାଡ଼ ହେଇଛି, ସେ 5 ଲକ୍ଷ ପାଖାପାଖି ଆମ ପାଖରେ ଅଛି, ଯେଉଁମାନଙ୍କୁ 3-4 ମାସ ଭିତରେ ସେ ଟଙ୍କା ଫେରସ୍ତ ଦିଆଯିବ, ଯାହା ବିଧି ବ୍ୟବସ୍ଥା କରିକି କରାଯିବ। ସେଥିପାଇଁ ଆମେ ସରକାର ନିଷ୍ପତ୍ତି ନେଇଛେ ନୀତିଗତ ଭାବରେ ଏ ସଂକଳ୍ପପତ୍ରରେ ଯେଉଁ ଗୋଟି ଗୋଟି କାମ ଆମେ କରିବା ପାଇଁ ସଂକଳ୍ପ ନେଇଥିଲୁ, ତାକୁ ସବୁ କାମକୁ ପୁରା କରିବା ପାଇଁ ଯେଉଁ ନିଷ୍ଠାପର ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟ ସରକାରଙ୍କର ପୁରା ମନ୍ତ୍ରିମଣ୍ଡଳ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏ କାରଣରୁ ଆମେ ଆପଣଙ୍କ ପାଖରେ ଏ ଧନ୍ୟବାଦ ଦେବା ପାଇଁ ଆପଣଙ୍କୁ ସକାଳୁ ସକାଳୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଡାକିଥିଲୁ।
ଛୋଟ ଜମାକାରୀ ସିନା ପାଉଛନ୍ତି, ବଡ଼ ଜମାକାରୀ?
ସମସ୍ତଙ୍କୁ ବହୁତ ଧନ୍ୟବାଦ। ଛୋଟ ଜମାକାରୀ ନୁହେଁ, ସବୁ ଜମାକାରୀଙ୍କୁ ଦିଆଯିବ। କନଫ୍ୟୁଜନ୍ ଆପଣ ମନରେ ରହିବା ଉଚିତ ନୁହେଁ ଯେ ସବୁ ଜମାକାରୀଙ୍କୁ ପଇସା ମିଳିବ। ଛୋଟ ଜମାକାରୀ ବଡ଼ ଜମାକାରୀ ନୁହେଁ, ଟଙ୍କାଟା ଟଙ୍କା। ଯିଏ ପଇସା ଜମା ରଖିଥିଲା ସେ ବିଶ୍ୱାସ ରଖିଥିଲା ଯେ ସରକାର ମୋର ସେଫଗାର୍ଡ଼। ଯେଉଁମାନେ ଦେଖ ଭେରିୟସ୍ ଆମେ କମିଶନର ରିପୋର୍ଟକୁ ମଧ୍ୟ ଯେତିକି କରିଛନ୍ତି ତାର ସେ ଟେବୁଲ୍ ତ ହେଇନି କୌଣସି କମିଶନ ରିପୋର୍ଟ 15 ବର୍ଷ ଭିତରେ, କେବଳ କମିଶନ ପରେ କମିଶନ ବସିଛି। ଇଏ କମିଶନ ରିପୋର୍ଟ ବି ଟେବୁଲ୍ ହେଇନି। ସେ କମିଶନ ରିପୋର୍ଟକୁ ମଧ୍ୟ ଆମେ ଦେଖିବୁ, ତା ଦେହରେ କ'ଣ ସେ ଫାଇଣ୍ଡିଙ୍ଗ କ'ଣ ଦେଇଛନ୍ତି, ତା ଦେହରେ କ'ଣ ଅଛି, ଏବଂ ସୁପ୍ରିମକୋର୍ଟର ଯେଉଁ ରିମାର୍କ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିବୁ। ଏବଂ ଯେଉଁମାନେ ପ୍ରମାଣ ଆମକୁ 1% ପ୍ରମାଣ ମିଳିବ, 0.001 ପ୍ରମାଣ ମିଳିବ, ତାଙ୍କୁ ଆମେ ଟଙ୍କା ଯୋଗ୍ୟ ଜମାକାରୀ, ସେଥିପାଇଁ ମୁଁ କହିଲି ଯୋଗ୍ୟ ଜମାକାରୀଙ୍କର ତାଙ୍କ ପାଖରେ ଛିଣ୍ଡା କାଗଜ କିମ୍ବା ଆମ ପାଖରେ ଯେତିକି ଲିଷ୍ଟ ମିଳିବ ଭେରିୟସ୍ ସୋର୍ସରୁ, ସମସ୍ତଙ୍କୁ ଆମେ ଟଙ୍କା ଫେରସ୍ତ ଦେବୁ। ସେ ଯେତେ ଆମାଉଣ୍ଟ ହଉ, ସେ 10,000 ହଉ, ସେ 10 ଲକ୍ଷ ହଉ, ସମସ୍ତଙ୍କୁ ପଇସା ଫେରସ୍ତ ମିଳିବ। 4 ମାସ ଭିତରେ ଯେଉଁ 5 ଲକ୍ଷ ତାଲିକା ପାଖାପାଖି ତାଲିକା ସମ୍ପୂର୍ଣ୍ଣ ହେଇଛି, ସେ ଲୋକଙ୍କୁ ଆମେ ସେଥିପାଇଁ ଡେଟ୍ ଟାଇମ୍ କମିଟମେଣ୍ଟ କଲୁ ଯେ ଆମେ 4 ମାସ ଭିତରେ ତାଙ୍କ ଟଙ୍କା ଫେରେଇବୁ। ଅନ୍ୟ ଯେଉଁ ଲିଷ୍ଟ ପର୍ଯ୍ୟାୟକ୍ରମ ବନିବ ସେ ଲିଷ୍ଟ ପୁଣି ତାପରେ ପରେ ପର୍ଯ୍ୟାୟକ୍ରମେ ଦିଆଯିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବିଜୁ ଜନତା ଦଳ ଇଏ ସି ସୋର ଯେଉଁ ସୁଇମିଂ ପୁଲ୍ ହେଉଥିଲା, ବିଭିନ୍ନ ଫଙ୍କସନ୍ ହେଉଥିଲା, ମୁଖ୍ୟମନ୍ତ୍ରୀ ନିଜେ ହିଁ ଉପସ୍ଥିତ ଥିଲେ ପ୍ରାୟୋଜିତ। ମୁଁ ଏଇଥିପାଇଁ କହୁଛି, ଯେଉଁମାନେ ଜେଲ୍ ଗଲେ, ଜେଲ୍ରେ ଯେଉଁ ଷ୍ଟେଟମେଣ୍ଟ ସେମାନେ ଆରେଷ୍ଟ ହେଇକି ତାଙ୍କୁ ଡକା ହେଇକି ଯେଉଁ ଷ୍ଟେଟମେଣ୍ଟ ଜେଲ୍ରୁ ଡକା ହେଇକି ରିମାଣ୍ଡରେ ନିଆ ହେଇକି ଯେଉଁ ଦିଆହେଇଥିଲା ତାକୁ ସାର୍ବଜନୀନ କରାଯାଇ ନାହିଁ। ଏବଂ ସେମାନେ କ'ଣ କ'ଣ କହିଛନ୍ତି, କାହା କାହା ନାଁ କହିଛନ୍ତି, ଯେଉଁ ଲୋକମାନଙ୍କ ନାଁ କହିଛନ୍ତି, ଯଦି କହିଥାନ୍ତା ବୋଧେ ସରକାର ଏ 10 ବର୍ଷ ଭିତରେ ନଥାନ୍ତା ତାଙ୍କ ସରକାର। ସେମାନେ ତାକୁ ଡିମୋରାଲାଇଜ୍ କଲେ ଏବଂ କରିବାକୁ ଦେଲେନି। କିନ୍ତୁ କାଗଜପତ୍ର ଯେ ଏତିକି ଟିକେ ପ୍ରମାଣ କାଗଜ ଆମ ପାଖରେ କାଗଜ ଯାହା ଥିବ ଆଭେଲେବୁଲ୍, ଆଉ ତାଙ୍କ ପାଖରେ ଥିବା କାଗଜ ଯିଏ ଜମା କରିଛି ଯଦି କାଗଜ ସେ ରଖିଥିବ, ଆଉ ଯଦି ଯେତିକି ଜିନିଷ ଆମ ପାଖରେ ଉପଲବ୍ଧ, ଯେତିକି ଜିନିଷ ତାଲିକାଭୁକ୍ତ ହେଇଛି, ମାନେ ଆପ୍ଲାଏ କରିଛନ୍ତି, ମୋ ଜାଣିବାରେ ବହୁ ଲୋକ ଆବେଦନ କରିଛନ୍ତି ଯେଉଁମାନଙ୍କ ତାଲିକା ସୂଚୀ ଧୀରେ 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 ହସ୍ତଗତ ହେଉଛି ଏବଂ ସେ ତାଲିକା ଆମ ପାଖରେ ପୁରା ଉପଲବ୍ଧ ହେଲେ ସବୁ ଲୋକଙ୍କୁ ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଦେବୁ। କାରଣ ଲୋକଙ୍କ ପଇସା, ଲୋକଙ୍କର ବିଶ୍ୱାସ ନିର୍ମାଣ ହେବା ଦରକାର ଯେ ସରକାର ହେଉଛି ସେଫଗାର୍ଡ଼ ଲୋକଙ୍କର। ସରକାର କ'ଣ ପାଇଁ ହୁଏ? ସରକାର ହୁଏ ଲୋକ ତ ପରିଶ୍ରମ କରି ନିଜେ ମେହନତ କରି ଚଳୁଛନ୍ତି। ସରକାର ଦାୟିତ୍ୱ ହେଉଛି ରାସ୍ତା କରିବା, ପୋଲ କରିବା, ଇଲେକ୍ଟ୍ରିକ୍ ଦେବା, ପାଣି ଦେବା। ସରକାରର ଦାୟିତ୍ୱ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ସରକାରର ଦାୟିତ୍ୱ ହେଉଛି ବିଶ୍ୱାସ ଆଉ ବିଶ୍ୱସନୀୟତା। ସରକାରର ନିୟତ ଠିକ୍ ରହିବା ଦରକାର ଆଉ ସରକାର ସବୁ କାମ ନିଷ୍ଠାପର ଭାବରେ କରିବା ଦରକାର। ଯେତେ ତଥ୍ୟ ଏବେ ବି ଲୋକ ଦେବେ ତାକୁ ପରୀକ୍ଷା ନିରୀକ୍ଷା କରାଯିବ। ମୁଁ କହିଲି ନା 0.001ର ଯେଉଁମାନେ ପ୍ରମାଣ ଦେଇପାରିବେ ଯେ ସେମାନେ ଜମା କରିଥିଲେ ଏତିକି ଟଙ୍କା, ତାଙ୍କୁ ଦିଆଯିବ। ନହେଲେ କଥା ହେଉଛି କ'ଣ, 4.5 କୋଟି ଲୋକ ଆବେଦନ ତ କରିବେନି ଚିଟଫଣ୍ଡ ପାଇଁ। ଯେଉଁମାନଙ୍କ ପାଖରେ ସାମାନ୍ୟ ପ୍ରମାଣ ଅଛି, ଯେଉଁମାନେ ଟଙ୍କା ଜମା ରଖିଛନ୍ତି, ଯେଉଁମାନେ ମିନିମମ୍ ପ୍ରମାଣ ଆମ ପାଖରେ ଅଛି, କେଉଁ ସୋର୍ସରୁ ହେଉ, ସେମାନଙ୍କ ପାଖରେ ଥାଉ କି ଆମ ପାଖରେ ଥାଉ କି ଅନ୍ୟ ଯାହା ପାଖରେ ଥାଉ, ସେ ମିଳିଗଲେ ତାଙ୍କୁ ପଇସା ଫେରସ୍ତ ଦିଆଯିବ।